ମାନେ ଏଇଟା ଠିକ୍ ନୁହଁ। ଆମେ ଜାଣିଛୁ ଯେ ନିର୍ବାଚନ କମିଶନ ଗୋଟେ ପ୍ରକାରର ଅତୀତରେ ଲମ୍ବା ସମୟ ହେବ ପକ୍ଷପାତିତା କରୁଥିଲେ, ନିରପେକ୍ଷ ନଥିଲା। କିନ୍ତୁ ଗତଥର ଆମେ ଭେଟିଲା ପରେ ଗୋଟେ ଘଣ୍ଟା ଭିତରେ ଇମିଡ଼ିଏଟଲି ସେ ଲେଟର ଇସ୍ୟୁ କରିଛନ୍ତି ଯେ 11C form ଦିଆଯାଉ କି କାହାକୁ, ଯେଉଁମାନେ ବୁଥରେ ଆମର ଏଜେଣ୍ଟ ଅଛନ୍ତି, ସବୁ ରାଜନୈତିକ ଦଳର ଏଜେଣ୍ଟମାନଙ୍କୁ ଦିଆଯାଉ। 11C form ହେଉଛି ବ୍ୟାଲଟ୍ ପେପରର ଆକାଉଣ୍ଟ, ସେଇଟା ଦେବାକୁ। 11 ଫର୍ମ ହେଉଛି ବ୍ୟାଲଟ୍ ପେପର ଆକାଉଣ୍ଟ, ତାକୁ ସବୁ ରାଜନୈତିକ ଦଳ, ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ରିପ୍ରେଜେଣ୍ଟେଟିଭକୁ ଦେବାଟା ଅନିବାର୍ଯ୍ୟ। ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା, ଇଏ ଏମିତି ଜାଗାରେ ରହିବ ଯେଉଁଠି CCTV camera coverage ହେଇପାରିବ ଏବଂ ଅଲ୍ ପଲିଟିକାଲ ପାର୍ଟିଜ୍ର ରିପ୍ରେଜେଣ୍ଟେଟିଭ୍ ସେଇଠି ଜଗିବେ ଇନର ପେରିମିଟର ଭିତରେ, ସେ ଯେଉଁଠୁ ଏଣ୍ଟ୍ରାନ୍ସଟା ଦେଖାଯାଉଥିବ। ଏବଂ ଅବାଧ ନିରପେକ୍ଷ ନିର୍ବାଚନ ବୁଥ୍ ଭିତରେ ଯେଉଁଟା ସେନ୍ସିଟିଭ୍ ବୁଥ୍, ସେଇଠି ବି CCTV camera ଲାଗିବ। ଆଉ ବିନା ହିଂସାରେ କେମିତି ନିର୍ବାଚନ ହେବ, ପୋଲିସ କେଉଁଠି ମୁତୟନ କରାଯିବ, ଇଏ ସବୁ ହେଉଛି ଇଲେକ୍ସନ କମିଶନଙ୍କ କାମ। ଏବଂ ଯେହେତୁ ରାଜ୍ୟର ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ଡିଜିପିଙ୍କ ହାତରେ, ଆମେ ତାଙ୍କ ପାଖକୁ ଆଜି ଆସିଥିଲୁ ସେଇଟା କହିବା ପାଇଁକି ଯେ ଯେଉଁଠି ଗୁଣ୍ଡା ରାଜ ହେଉଛି ତାକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ରହିଛି। SEC ହେଉଛନ୍ତି ସାମ୍ବିଧାନିକ ଅଧିକାରୀ, ସାମ୍ବିଧାନିକ ଅଥରିଟି ନିରପେକ୍ଷ ନିର୍ବାଚନ କରିବା ପାଇଁକି, କିନ୍ତୁ ତାଙ୍କର ଏଜେନ୍ସି ହେଉଛନ୍ତି ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ଆଉ ରାଜ୍ୟ ସରକାରଙ୍କର ପ୍ରଶାସନ। ତେଣୁ ଉଭୟ ଯଦି ଚିଫ୍ ସେକ୍ରେଟାରୀ ଆଉ DGP ଆଉ ତାଙ୍କର ଯେଉଁ ରେସ୍ପେକ୍ଟିଭ ବିଭାଗ ରହିଛି, ସେମାନେ ଯଦି ଏଥିରେ 100% ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ପ୍ରଚେଷ୍ଟା ନ କରନ୍ତି, ତାହେଲେ ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ ନାହିଁ।